ସମ୍ପୂର୍ଣ୍ଣ ଖବରକୁ ଆସିବା। କିଏ ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଦିଲ୍ଲୀ କସରତ ସରିଲା, ଆଜି ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରୁ ଜଣେ କିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ନେତାଙ୍କ ସହିତ ପୃଥକ ଭାବରେ ସାକ୍ଷାତ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ବି ସେଠାରେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟ ବୈଠକ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅଛି। ଏହାପରେ ନାଁ ଘୋଷଣା ହୋଇପାରେ। 13 ତାରିଖରୁ ସ୍ପଷ୍ଟ ହେଲାଣି ରେଜଲ୍ଟ, କିନ୍ତୁ ଟାଇଟ୍ ରୋପ୍ରେ କଂଗ୍ରେସ। ସିଦ୍ ଆସିବ ଛିଣ୍ଡୁନି କଂଗ୍ରେସର କର୍ଣ୍ଣାଟକ ଅଙ୍କ। ବେଙ୍ଗାଲୁରୁରେ କଂଗ୍ରେସର ବିଧାୟକ ଦଳର ବୈଠକ। ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେବା ପରେ ଦିଲ୍ଲୀରେ ଚାଲିଛି ଅଙ୍କ କଷା ଏବଂ ଯାହା ଶୁଣିବାକୁ ମିଳୁଛି, ଭେଟରାନ ମାସ୍ ଲିଡର ସିଦ୍ଧରମୈୟାଙ୍କ ପଛରେ ଅଛି 90 ବିଧାୟକଙ୍କ ସମର୍ଥନ। କର୍ଣ୍ଣାଟକ ରାଜନୀତିରେ ତାଙ୍କର ବ୍ୟକ୍ତିତ୍ୱ ଏବଂ ଅଭିଜ୍ଞତା ଯଥେଷ୍ଟ ଅଛି। ମୁସଲିମ ଏବଂ କୁର୍ବା ସମ୍ପ୍ରଦାୟର ତାଙ୍କ ପ୍ରତି ଭଲ ସମର୍ଥନ ଅଛି। ହେଲେ ତାଙ୍କର ଦୁର୍ବଳତା ହେଉଛି ଗତ 2018 ନିର୍ବାଚନ। 2018 ନିର୍ବାଚନରେ ସିଦ୍ଧରମୈୟାଙ୍କ ନେତୃତ୍ୱରେ ଲଢ଼ିଥିଲା କଂଗ୍ରେସ, କିନ୍ତୁ ବିଫଳ ହୋଇଥିଲା। ତଥାପି ଏଥର ମୁଖ୍ୟମନ୍ତ୍ରୀ ପଦକୁ ଦେଖିଲେ ସିଦ୍ଧରମୈୟାଙ୍କ ପଲ୍ଲା ଭାରି ଅଛି। ଏହା ତାଙ୍କର ଶେଷ ନିର୍ବାଚନ କହି କଂଗ୍ରେସ ପାଇଁ ଭଲ ରକମ ସିମ୍ପାଥି ଭୋଟ ଆଣିପାରିଛନ୍ତି ସେ। ତେଣୁ ଯେତେ ଦୂର ଆଶା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟାଙ୍କ ସିଭିରେ ମୋହର ମାରିପାରନ୍ତି ହାଇକମାଣ୍ଡ। ତାଙ୍କୁ ଦ୍ୱିତୀୟ ଚାନ୍ସ ମିଳିପାରେ। ସେପଟେ କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପଛରେ ଅଛି ପିସିସି ସଭାପତି ଡିକେ ଶିବକୁମାରଙ୍କ ହାର୍ଡୱାର୍କ। ସେ ହିଁ ଦଳ ପାଇଁ ସଙ୍କଟ ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ପରେ ଦେଖିବା କି ଲିଙ୍ଗାୟତ ଏବଂ ଭୋକାଲିକା ସମ୍ପ୍ରଦାୟର ତାଙ୍କ ପ୍ରତି ମଧ୍ୟ ଭଲ ସମର୍ଥନ ଅଛି। ୟା ଭିତରେ ଦେଖିବାକୁ ବାକି ରହିଲା, ଯେହେତୁ ଅଙ୍କ ଛିଡୁନି ଏବଂ ୟାର ଭିତରେ 4 ଦିନ ବିତିଗଲାଣି, କିନ୍ତୁ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଆଜି ହୁଏତ ନାଁ ସାମ୍ନାକୁ ଆସିପାରେ। ଆଜି ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ଗତକାଲି ସନ୍ଧ୍ୟାରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଉଭୟଙ୍କ ଭିତରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରୁ ପରଦା ହଟିନି। ଖଡ଼ଗେଙ୍କ ସହିତ ଆଲୋଚନା କରିବା ବେଳେ ଶିବକୁମାର ଜଣେ ସାଧାରଣ ବିଧାୟକ ଭାବରେ କାମ କରିବାକୁ ରାଜି ଥିବା କଥା କହିଛନ୍ତି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳିବ, ତାହେଲେ କିଛି ବି ଅସୁବିଧା ନାହିଁ ବୋଲି ଶିବକୁମାର ବୈଠକରେ କହିଥିବା ବେଳେ ଖଡ଼ଗେ କହିଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ବୈଠକ ବେଳେ ଶିବକୁମାର ସିଧାସଳଖ ଖଡ଼ଗେଙ୍କୁ କହିଛନ୍ତି ଯେ ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ମୋର କୌଣସି ଅସୁବିଧା ନାହିଁ। ଯଦି ମୁଖ୍ୟମନ୍ତ୍ରୀ ପଦ ନ ମିଳିବ, ତାହେଲେ ମୁଁ ଜଣେ ସାଧାରଣ ବିଧାୟକ ଭାବରେ କାମ କରିବି। ସିଦ୍ଧରମୈୟା କଂଗ୍ରେସରେ ଯୋଗଦେବା ପରଠାରୁ ସବୁବେଳେ କ୍ଷମତାରେ ରହିଆସିଛନ୍ତି। ସେ କେତେବେଳେ ବିରୋଧୀ ଦଳ ନେତା ହୋଇଛନ୍ତି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏବେ ହାଇକମାଣ୍ଡ ସବୁ ପ୍ରକାର ନିଷ୍ପତ୍ତି ନେବେ, ଏଥିରେ ମୋର କିଛି ବି କହିବାର ନାହିଁ। ଏଥିସହିତ ଶିବକୁମାର କ୍ଷମତା ଭାଗବଣ୍ଟା ଫର୍ମୁଲାକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍। ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ଚାଲିଛି। ଏ ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଦେଖିବା କି ରେଡ୍ ଏବେ ବି ଚାଲିଛି। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଅତିରିକ୍ତ ଯୋଗାଣ ଅଧିକାରୀ ହେଉଛନ୍ତି ସଞ୍ଜୟ ସାହୁ। ସଞ୍ଜୟ ସାହୁଙ୍କ ଘରେ ଏବେ ବି ରେଡ୍ ଚାଲିଛି ଏବଂ ରେଡ୍ରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ବି ରେଡ୍ ଚାଲିଥିବାର ସୂଚନା ଏବଂ ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ଚାଲିଛି। 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏ ରେଡ୍ରେ ସାମିଲ ହୋଇଛନ୍ତି। ଏନ୍ଆଇଏର ବଡ଼ ଚଢ଼ାଉ ଦେଶର ବିଭିନ୍ନ ସ୍ଥାନରେ। ଏନ୍ଆଇଏର ଚଢ଼ାଉ 6ଟି ରାଜ୍ୟରେ ଦେଖିବା କି 122ଟି ଲୋକେସନରେ ରେଡ୍ ଚାଲିଛି। ହରିୟାଣା, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶରେ ଚଢ଼ାଉ ଜାରି ରହିଥିବାର ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଏବଂ ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ ହୋଇଥିବା ନେଇ ସୂଚନା। ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ ହେଉଛି। ୟାରି ଭିତରେ ଦେଖିବା କି ଟେରର ଫଣ୍ଡିଂ କନେକ୍ସନରେ ଯେହେତୁ ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ବଡ଼ ଧରଣର ରେଡ୍ ଚାଲିଛି ଏବଂ ଏ ରେଡ୍ ଏବେ ବି ଜାରି ରହିଛି। 6ଟି ରାଜ୍ୟରେ ଏ ରେଡ୍ ଚାଲିଛି। ବର୍ତ୍ତମାନ ସମୟରେ ରେଡ୍ ମଧ୍ୟ ଚାଲିଛି। ହରିୟାଣା, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶରେ ଏବେ ବି ଜାରି ରହିଛି ଚଢ଼ାଉ। ତେବେ ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଉଛି। ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ ହୋଇଥିବା ନେଇ ସୂଚନା।